Hello guys, welcome back to my channel ISO Lifestyle. ମୋ ତରଫରୁ ସମସ୍ତଙ୍କୁ ହାପି ପହିଲି ରଜ। ଜ୍ୟୋତି ଆଜି ଇନଭାଇଟ୍ କରିଛି ତାଙ୍କ ଘରକୁ, ତ ଚାଲନ୍ତୁ ଦେଖିବା ମୁଁ କେମିତି ସଜେଇକି ଯାଉଛି। ତ ମୁଁ ବାହାରି ସାରିଲିଣି ତାଙ୍କ ଘରକୁ ଯିବା ପାଇଁ। ଫାଇନାଲି ମୁଁ ରେଡ଼ି ହେଇଗଲି। ତ ଏବେ ଛାତ ଉପରକୁ ଯାଇକି ଆପଣମାନଙ୍କୁ ମୋ ଫାଇନାଲ୍ ଲୁକ୍ଟା ଦେଖେଇ ଦେଉଛି। ଚାଲନ୍ତୁ।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away.
ମୋର ଏମିତିକା ହେଇଥିଲା ଡ୍ରେସ୍, କିନ୍ତୁ ମୋର ମାନେ ମରା ହେଇନି ତାକୁ ନା, ସେଥିପାଇଁ ଏଇଟା ପିନ୍ଧିଲି। ଆସନ୍ତୁ ଦେଖିବେ ଆମର ସଜବାଜ ଯେଉଁ ପିଠା ହେଇଥିଲା।
ନା ନା, ସବୁ ଦେଖନ୍ତୁ।
ଇଏ ବ୍ୟକ୍ତିକି ଦେଖନ୍ତୁ ଯାଉଛନ୍ତି। ଅଧା ଖାଇସାରିଲେଣି ସବୁ। ଆମେ ଏବେ ଦୋକାନକୁ ଆସିଛୁ। ଅଳତା ଆଉ କ'ଣ ଆଉ କ'ଣ?
ଲକୱାଲ୍ସ, ଚିକେନ ମସଲା, ଗରମ ମସଲା।
ଆକ୍ଚୁଆଲି ଆମର ଇଏ ମହାନ ବ୍ୟକ୍ତି ଆମର ଏଠି ବସିଛନ୍ତି, କ'ଣ କହିବେ?
ମତେ ଯୋଉ ଦିଅ।
କଣ କହିବେ?
ଯୋଉ କଣ କହିଲ, ଚିକେନ ମସଲାଟା ଗରମ ମସଲା।
ବ୍ୟକ୍ତି ଆମ ସଜେଇ ପଳାଇଲେଣି। ଇଏ ତ ସଜାଇଛି, ଦୁଇ ଜଣଙ୍କ ଏକା ଡ୍ରେସ୍। ମୋର ବି ଏମିତି ଥିଲା, କିନ୍ତୁ ମୋର ମରା ହେଇନି ଯେହେତୁ ମୁଁ ପିନ୍ଧିନି। ସୋ ଗାଇସ୍, ଆମେ ଯାଉଛୁ ଏବେ ଜ୍ୟୋତି ଘରକୁ। ୟାକୁ ଏକୁଟିଆ ଛାଡ଼ି ଦେଇ ଯାଉଛି, ମନ ଦୁଃଖ। କେମିତି ଫିଲ୍ କରୁଛୁ?
ମୋ ମନ ଭାରି ଦୁଃଖ।
କହୁଛି ମୋ ମନ ଭାରି ଦୁଃଖ, ମୋତେ କାହିଁ ନେଲନି? ଆମେ ତିନି ଜଣ ଯିବୁ, ତତେ କେମିତି ନେଇଥାନ୍ତୁ?
ଟିକେ ପକାଇଲୁ।
କହିଲା।
ଦେଖ କି ଷ୍ଟାଇଲ ମାରି ଦେଖ।
ଦିଜା ଆସନ୍ତୁ ଯିବା। ଟାଟା।
ଦିଅ, ମୁଁ ଦୋକାନ ଯାଇଥିଲି, ମୁଁ ମନେ ନଥିଲା।
ଗାଇସ୍, ଏତେ ଜୋର ଗରମ ହେଲାଣି, ଭାବୁଛି ଯାଇପାରିବି ନା ନାହିଁ। ଗାଇସ୍ ଦେଖନ୍ତୁ, ଏଇଟା କ'ଣ ସାଲେପୁର ରୋଡ଼ ହେଇଯାଇଛି। ଗାଇସ୍ ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଆଗକୁ ଗଲେ ଆହୁରି ବି ଏମିତିଆ ସବୁ ଅଛି। ଡ୍ରାଇଭ୍ କରୁଛନ୍ତି। ଆମେ ଏବେ ଜ୍ୟୋତି ଘରକୁ ଯାଉଛୁ। ଜ୍ୟୋତି ଘରକୁ ଯିବା ପୂର୍ବରୁ ଆମେ ଏବେ ସୀମା ଘରକୁ ଟିକେ ଯିବୁ। ଆଉ ସୀମା ବି ଆମ ସହିତ ଯିବ ଜ୍ୟୋତି ଘରକୁ। ତ ଚାଲନ୍ତୁ ଦେଖିବା ଆଜି କେମିତି ସବୁ ମଜାମସ୍ତି ହେବ। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ତାପରେ ଜାଣିପାରିବେ କେମିତି ମଜାମସ୍ତି ହେଲା। ଦେଖନ୍ତୁ, ଏଇଠି ଆସିକି ରିଲ୍ସ କରିବେ। ଏଇଟା ହେଉଛି ତ୍ରିବେଣୀଶ୍ୱର ମନ୍ଦିର ପାଖ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିଦେଉଛି। ସେଇ ଯେଉଁ ମନ୍ଦିରଟା ଅଛି। ଦେଖନ୍ତୁ, ଏ ମହାନ ବ୍ୟକ୍ତି ଏଠି ରହିଛି, ମାନେ ରିଲ୍ସ କରିବ ଆଉ ଫଟୋ ଉଠେଇବ ବୋଲି। ଏ ଗୋଟେ ପିଲା ଏଠି ରହିକି କହୁଛି କ'ଣ ନା, କହୁଛି ମୁଁ ଫଟୋ ଉଠେଇ ରିଲ୍ କରିବି। ମୋ ଫୋନ୍ ଧରିକି ଷ୍ଟାଇଲ୍ ମାରି ଫଟୋ ଉଠେଇଛି। କ'ଣ କହିବ? ଦେଖନ୍ତୁ, ଇଏ ଝରଣା ଟାଇପ୍ର ଝରଝର ହେଇ ବୋହି ଯାଉଛି, ସେଠି ପାଣି ଲିକ୍ ହେଉଛି। ମାନେ ବାଟ ମୁଁ ଜାଣିଛି, ହେଲେ ଏଠି ଟିକେ ରୋଲ ଗାଡ଼ି ରହିଯାଇଛି, କାହିଁକିନା ଏଠି ମନ୍ଦିର ଅଛି। ଇଏ ଯେହେତୁ ଫଟୋ ଆଉ ରିଲ୍ସ କରୁଛି, ସେଇଥିଲାଗି କହୁଛି ଏସେ କି ଅନା ରହେ। ଆମେ ବାଟ ପାଉନୁ, କ'ଣ କରିବୁ ଜାଣିପାରୁନୁ।
ଆବେ ଯୋଉ କଣ କହିଲୁ, ସେ ଦୋଳି ପାଖରେ ଯାଇ କଲେ ହୁଅନ୍ତା।
ମାନେ ଗଛ ଗୁଡ଼ା ସବୁ ମନେ ରଖିଥିଲି କୋଉ କୋଉ ଗଛ, ତ ଗଛ ଇଏ କରିକି ଯାଉଛୁ ଆଉ ଦେଖି ଦେଖି ଯାଉଛୁ କୋଉ କୋଉ ଗଛ ଅଛି। ସୀମା, ତୁ ଗୋଟେ କାମ କର, ମାନେ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତୋତେ କହୁଛି, ଗୋଟେ କାମ କର, ଆମ ଘର ପାଖରେ ତମ ଘର କଥା, ଆମେ ଡେଲି ଜ୍ୟୋତି ଘରକୁ ଯିବା, ନହେଲେ ଜ୍ୟୋତି ଘରଟା ବି ଆମ ଘର କତିକି ଉଠେଇ ଆଣେ। ଏତେ ବାଟରେ କାହିଁ ତମ ଘର କରିଛି କହିଲୁ? ଆମେ ବାଟ ପାଉନୁ କୁଆଡ଼େ, ଜଙ୍ଗଲ ବାରିଆ। ତାଙ୍କ ଘର ପାଖରେ ମୁଁ, ତାଙ୍କ ଘର ଏଇଟା କ'ଣ ଅଙ୍ଗନବାଡ଼ି ଏଇଠି। ତାକୁ ଫୋନ୍ କରୁଛି, ସେ ମୋ ଫୋନ୍ ଉଠଉନି। ନନସେନ୍ସ, ନନସେନ୍ସ କୋଉଠିକାର ତୁ। ମୁଁ ଗଛ ଦେଖି ଦେଖି ସବୁ ମନେ ରଖିଦେଇଥିଲି, ଗଛ ରଖି ରଖି ମାନେ ଦେଖି ଦେଖି ପଳେଇଲି ତାଙ୍କ ଘର କତିକି। ଚାଲନ୍ତୁ ଯିବା, ସେ ଗଲା ତାଙ୍କ ଘରକୁ ଯିବା ପାଇଁ। ଏଇ ବ୍ୟକ୍ତି ଆମ ଘର କତିରେ ତମ ଘର କରିବୁ ହେଲା, ଜ୍ୟୋତି ଘର ବି କରିଦେବୁ। ଯା, ଆସ ଆସ ଯିବା। ଆମର ସୀମା ଡ୍ରାଇଭ୍ କରିବେ। ଡ୍ରାଇଭିଂ, ତୁ ଡ୍ରାଇଭ୍ କରିବୁ? ଓ, ଡ୍ରାଇଭିଂ କରିବୁନି, ଗଡ଼େଇକି ନେବୁ। ଇଏ ଆମର ଗଡ଼ା ଡ୍ରାଇଭର। ପରଫ୍ୟୁମ୍ ପକାଉଛି, ସାରିଦେବ ସବୁ। ଦେଖନ୍ତୁ ଗାଇସ୍, ୟାର ସବୁବେଳେ ଯୁଆଡ଼େ ଗଲେ ଫୋନ୍, ଆଉ ୟାର ଯୁଆଡ଼େ ଗଲେ ପରଫ୍ୟୁମ୍ ଟିକେ ପକେଇବ। ଆଉ ଆମେ ଏବେ ବାହାରିଲୁ ଜ୍ୟୋତି ଘରକୁ। ଜ୍ୟୋତି, ଖାଇବାକୁ ରଖିଥିବ ମୋ ପାଇଁ ଚିକେନ୍, ଆ ପାଇଁ ହେଉଛି ଆଳୁ ଚଟଣି, ଆଳୁ ପୋଡ଼ା, କାହିଁକି ନା ଇଏ ଖାଇବନି। ଆଜି ହେଉଛି ଶୁକ୍ରବାର, ଶୁକ୍ରବାର ନା? ଆମର ଡ୍ରାଇଭିଂ କରିବେ ଇଏ। ତା ଚଷମାଟା ନେଇଆଇଲା ଲଗେଇବ ବୋଲିକା, ଭଲ ଦେଖାଯାଉଛି ବୋଲି। ଡ୍ରାଇଭିଂ କରିବେ ଆମର ସୀମା ମ୍ୟାଡ଼ାମ। ଯଦି ଆମେ ରାସ୍ତାରେ ଅଛୁ, ଖାଇବାକୁ ଟିକେ ରଖିଦେ ଆମ ପାଇଁ। ଭୋକ ଲାଗିଲାଣି ଜୋର। ମୁଁ ଖାଇନି, ଫାଳେ ପିଠା ଖାଇଛି। ମାନେ ଭିଡ଼ ଭିତରେ ବି ଆର ଗୀତ ଗୀତ ଶୁଣା। ଭିଡ଼ ଭିତରେ ଗୀତ ଶୁଣା।
ଦେଖନ୍ତୁ ତ୍ରିବେଣୀଶ୍ୱର ମନ୍ଦିର। ଆରେ ଭैया, କାର ले ଜଲ୍ଦି ଯାଆନ୍ତୁ। ଆଉ ଇଧର ପାହାଡ଼ ଦେଖାଯାଉଛି। ଆମେ ଏବେ ପହଞ୍ଚିଗଲୁ। ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍, ଦେଖନ୍ତୁ ରୋଷେଇ କରୁଛନ୍ତି। ଇଏ ବି ମୋର ଆଉ ଜଣେ ସାଙ୍ଗ। ତାପରେ ଆମର ଜ୍ୟୋତି, ସେ ତ ମତେ କହିଲା ଦେଖାନା ମହାଲ ନାହିଁ। ଆକୁ ମୁଁ ଦେଖା କରିବାକୁ ଖାଲି ଏମିତି ହଉଛି। ଦେଖନ୍ତୁ, କହୁଛି ତୁ କର ନା ଭିଡ଼ିଓ। କହୁଛି ତା କାମ ସରୁ। ଆସନ୍ତୁ ଗାଇସ୍। ଗାଇସ୍, ଆପଣ କ'ଣ କହିବେ?
ମୁଁ କହୁଛି ମୁଁ ଯିବି।
ଗାଇସ୍, ଆପଣ କହୁଛି ମୁଁ ଯିବି ଭିଡ଼ିଓ କରିବ ନା। ଛାତ ଉପରୁ ଭିଡ଼ିଓ କରି କରି ଆଇଲା, ପୁଣି କହୁଛି କରିବ। ଚାଲ ଚାଲ। ତା ରଜ ଗେଟଅପ୍ରେ ପଳେଇଗଲେଣି ବୁଲି ବୁଲି। ଆକୁ ମୁଁ ୱେଟ୍ କରିଛି। ଚପଲ ପିନ୍ଧିଛି, କାହିଁ ଜୋତା ପିନ୍ଧିକି ଆଇଥିଲି? ରଜ ପରେ ପରେ ମୋ ଏକ୍ଜାମ୍, ମୁଁ ମୋର ମନ ନଥିଲା ଆଉ ଏଇ ମହାନ ବ୍ୟକ୍ତି ଦଳ ମୋତେ ମନେ ପକେଇଦେଲେ। ତ ଗାଇସ୍, ମୁଁ କ'ଣ କରିବି ମୁଁ ଜାଣିପାରୁନି। ରଥଯାତ୍ରା ତା ଭିତରେ ପୁଣି ପଡ଼ୁଛି, ଏକ୍ଜାମ୍ କରିଦେଇଛନ୍ତି। କ'ଣ କରିବ? ବୁଲିବ ନା ପାଠ ପଢ଼ିବ ନା ଅତି ଗୋଟେ। हम यहाँ पे घूमने के लिए आए हैं। ये जो इंसान है,
पागल इंसान है वो, पागल इंसान।
ଚାରିଆଡ଼େ ଦୋଳି ଲାଗିଛି ବେ। ପାନ ଦିଅନ୍ତୁ ଗାଇସ୍, ପାନ ଖାଇବେ, ପାନ ଖାଆନ୍ତୁ। ଗାଇସ୍, ଦେଖନ୍ତୁ, ମୁଁ ମାନେ ଖାଏ ନା ପାନ, ସେଥିଲାଗି ଏଇଟାକୁ ଖାଇଦେଇଛି।
ତତେ ମୁଁ ଦେବି ପ୍ରସାଦ, ନିଅ ଆ କରିବେ।
ମୁଁ ତତେ ଏଠି ରଖିବି ନା ତତେ କିଏ ରଖିବ? ଆବେ।
ପାନ ଖାବୁ?
ରଜ ପାନ ଖାଇ।
ହେ ଭଗବାନ, ଛାତ ରାମଦୋଳି ଟାଇପର ଲାଗୁଛି। ସେଠି ଯୋଉ ରାମଦୋଳି ପଡେ ନା ଯାତ୍ରାରେ, ସେଇଭଳିଆ ଲାଗୁଛି। ଆବେ ଜ୍ୟୋତି, ଅଲ୍ଲାଉନୁ। ପୁରା ବେହେଲ ହେଇଗଲା ସେ ଦୋଳିରେ ବସିକି। ଏମାନଙ୍କୁ କିଛି ଲାଗୁନି, ମୁଁ କିଛି ବୁଝିପାରୁନି, ଏମାନଙ୍କୁ କିଛି ଲାଗୁନି।
ଇଏ ହେଲା ଦୋଳି ଖେଳି ସାରିଲା ପରର ହାଲତ।
ମାନେ ଆକୁ କିଛି ଲାଗୁନି, ସେ ଏମିତି ଖେଳୁଛି, ମୋ ଛାତି କଣ ଯାଉଛି ଉପରୁ ଆଇଲା ବେଳକୁ।
ଦୋଳି ଖେଳିବାର ମଜା ଅଲଗା।
ଗାଇସ୍, ଦେଖନ୍ତୁ।
ଯାଇଥିଲି କେତେ ସୁନ୍ଦର ହେଇକି, ଆଇଛି କେତେ ବାନ୍ଦର ହେଇକି।
ଗାଇସ୍, ଦେଖନ୍ତୁ, ମାଗଣା ପାଇଁ ପଳେଇ ଯାଇଛନ୍ତି ସବୁ। ଜ୍ୟୋତି, ମୁଁ ଦେଖ, ଜ୍ୟୋତି, ମୁଁ ଦେଖ।
ମୁଁ ନାହିଁ ଏ ହୋଟେଲରେ, ପଇସା ଦେଇଛି 5। ରଜରେ ଆମେ ହିଁ ସେଲିବ୍ରେସନ।
ଅଟୋ, ସ୍କୁଟି ଆଉ ପାଦ।
ରଜ ଦୋଳି, ତାପରେ ସବୁ ଏଇନା ଘରେ ଘରେ ଖାଇଦବା ପିଇଦବା। ସେ ତାଙ୍କ ଘରକୁ ପଳେଇ, ମୁଁ ଆମ ଘରେ ରହିବି।
ଓଲା ଓଲା ସବୁ ଏ ଉଡୁ। ଜ୍ୟୋତି ମ୍ୟାଡ଼ାମ ରୋଷେଇ କରିଛନ୍ତି ଆମର ଆଜି।
ଚିକେନ କରିଛି ଦେଖନ୍ତୁ ଆଜି, ମାନେ ମୋତେ ଲାଗୁଛି ମୁଁ ଫିଷ୍ଟ ହେଉଛି ଏଠି। ଦେଖନ୍ତୁ ଗାଇସ୍,
କହିଥିଲୁ।
ରୋଷେଇ କରୁଛନ୍ତି ଆପଣ।
ଅଛି ବା, ଆଣୁନୁ କାହିଁକି?
କାଇଁ ଟ୍ୟୁବୱେଲ ମାରିକି ଆସୁନୁ, ଆହୁରି ଥଣ୍ଡା ବଢିଆ ହବ।
ଆକ୍ଚୁଆଲି ଇଏ ମୋ କଥା ମାନିକି ଆଜି ଚିକେନ କରିଛି, ଯେହେତୁ ମୁଁ ଆକୁ କହିଥିଲି ମୋ ପାଇଁ ଚିକେନ କରିବୁ।
ଟ୍ୟୁବୱେଲ ପାଣି ମାରିକି ଥଣ୍ଡା କରିବ। ବେମାରୀ ଯୋଉ ବେମାରୀ।
ଏଇଟା ଆଇଁଷ ଖାଇବନି ତ ମୁଁ କହିଥିଲି କି ଆ ପାଇଁ ଇଏ ଖାଇବେ, ଖାଇବ ଆଇଁଷ, ଇଏ ଖାଇବନି କି ଇଏ ଖାଇବନି।
ଆଳୁ ପୋଡ଼ିବାକୁ କହିଥିଲୁ।
ହଁ, ମୁଁ କହିଥିଲି ଆଳୁ ପୋଡ଼ିକି ଦେଇଦେବା କଥା।
ପୋଡ଼ି ଦେଇଥିଲେ ଭଲ ହେଇଥାନ୍ତା, ମୁଁ ତ ମନା କଲି।
ତୁ ଖାଲି ଆଳୁ ଖା ହେଲା, ଆଉ କିଛି ଖାଇବୁନି। ଆଳୁ ଖାଇବୁ, ଆଳୁ ଖାଇବୁ। ଦେଖନ୍ତୁ, ଏମାନେ ମୋତେ ଠକି ଦେଇଛନ୍ତି। ଆର ଆପଣ ହଉନି କଣ? ଆର ହେଇ ଦିଟା, ଆର ହେଇ ଦିଟା ତରକାରୀ ମୋର କାହିଁକି ଠକି ଦେଇଛନ୍ତି ମୋତେ। କିଛି କହିବେ?
କେମିତିଆ ଲାଗୁଛି? କେମିତି ଲାଗୁଛି? କେମିତି ହାତ, ମୋର ହାତ କାଢ।
ଭଲ ଲାଗୁଛି। ନା, ଆକ୍ଚୁଆଲି ମୋ ମୁହଁଟା ଟିକେ ବଙ୍କା ଆସେ।
ତତେ କେମିତି ଲାଗୁଛି? ଆଁ, ତତେ, ତୋର ତ ସାଧା, ତୋର ତତେ କେମିତି ଲାଗୁଛି?
ସାଧା ଆଇଟମ୍ ବଢିଆ ହେଇଛି।
ତତେ ପଚାରିବିନି।
ଚିକେନ ଟିକେ ନଉନୁ, ନେ ନା ନେ, ଟିକେ ନେ, ନେ ଟିକେ, ତାକୁ ଟିକେ ଅନେଇଲୁ।
ଚିକେନ ଆମ୍ବ ଖାଇବୁ?
ନେ ଟିକେ ନେ। ଚିକେନ ଖାଇବୁ ନା? ନଉନୁ ଟିକେ, ଟିକେ ଚାଲ। ଆମେ ଏବେ ଜ୍ୟୋତି ଘରୁ ଆମ ଘରକୁ ଯିବୁ। ଜ୍ୟୋତି, କେମିତି ଲାଗୁଛି? ବାଏ ଗାଇସ୍, କେତେ ଖୁସିରେ କହିଦେଉଛି ବାଏ ଗାଇସ୍।
ଆଉ କ'ଣ ମୁଁ ତୁ ମତେ ଛାଡ଼ି ପଳେଇ ଯାଉଛୁ ନା? ତତେ ମିସ୍ କରିବି। ଦିନେ ଫୋନ କରୁନି, ଏଇ ଗୋଟା ହେଲା ତାକୁ।
ମିଛ କଥା।
ଫୋନ କରିବ।
ମିଛ କଥା।
ଦି ଜଣଙ୍କୁ କହୁଛି ହେଲା, ଆପଣ ବହୁତ ବହୁତ କମେଣ୍ଟ କରନ୍ତୁ, ଦି ଜଣ ମତେ ଫୋନ କରିବେ।
ଆମେ ଏବେ ବାହାରିଲୁ, ଚାଲନ୍ତୁ ଯିବା। ଆମକୁ ୱେଟ୍ କରିଛନ୍ତି ଗୁଗୁଲି ହରିକା, ମାନେ ଗୁଗୁଲି ହରିକା ୱେଟ୍ କରିଛନ୍ତି ଛତିଆ ଯିବେ ବୋଲିକା। ଚାଲନ୍ତୁ ଦେଖିବା ଆମେ ଛତିଆ ଯାଉଛୁ ନା ନାହିଁ। ଠିକ୍ ଅଛି, ଆଜି ବହୁତ ମାନେ ବୁଲାବୁଲି ହେଇଗଲାଣି, ଖେଳା ହେଇଗଲାଣି। ଚାଲନ୍ତୁ।
ଫାଷ୍ଟ ପୁରା ଏନ୍ଜୟ ବାଲା ହେଲା।
ହଁ, ତାପରେ ସେକେଣ୍ଡ ଆଉ ଥାର୍ଡ କେମିତି ଯିବ ମୁଁ ଜାଣିନି। ଆମର ସେକେଣ୍ଡ ରଜ ସାଇକେଲ ପେଲା। ହ୍ୟାଲୋ ଗାଇସ୍, ଦେଖନ୍ତୁ ଏମାନେ ସବୁ ବାଟରେ ସବୁ ଠିଆ ହେଇଛନ୍ତି। ଦେଖନ୍ତୁ ଆମ ଦର୍ଶକ ବନ୍ଧୁ। ଗାଇସ୍, ତେଲ ସରିଯାଇଛି। ସମ୍ବଲିଲୁ ମାଲୁ, ମୋ ଡ୍ରେସ୍ ପଡ଼ିଗଲାଣି, ଏତେ ହିଟ୍ କରିକି ଆଣିଛନ୍ତି। ଗାଇସ୍ ଦେଖନ୍ତୁ, ଆକ୍ଚୁଆଲି ଆମର ପେଟ୍ରୋଲ ସରିଯାଇଛି। ଦେଖନ୍ତୁ, ଏଠି ବସିକି ରିଲ୍ସ ଚଲେଇଛି, ଇଏ ତ ରିଲ୍ସ ଚଲେଇଛି। ଆଉ ଏମାନେ ତାଙ୍କର ବସିକି କ'ଣ କରୁଛନ୍ତି ଦେଖନ୍ତୁ। ଦେଖନ୍ତୁ, କୁଆଡ଼େ ବୁଲିବାକୁ ଯାଇ ହେବନି ମୋତେ ଯାହା ଲାଗିଲାଣି। ଗାଇସ୍ ଦେଖନ୍ତୁ, ଦିଟା ଗାଡ଼ିରେ ତେଲ ସରିଯାଇଛି। ମୁଁ ବର୍ତ୍ତମାନ ତାର ପୁରା ନିଗୁଡ଼ ଯୋଉ ସରିଯାଇଛି, ମୁଁ ଯାଉଛି ତେଲ ନେଇକି ଆଉଛି। ଆଉ ତୁ ଆସୁନୁ ଯା।
ଏତେ ବେଜିତି କ'ଣ କରୁଛୁ?
ଗାଇସ୍, ବେଜିତି କ'ଣ? ଆମେ କେତେ କଷ୍ଟ ଯାଇକି ନେଇକି ଆଇଲୁ, ବେଜିତି କହୁଛି। ପେଟ୍ରୋଲ ବାସନା, ପେଟ୍ରୋଲ ଏବେ ପୁରା ଇଏ ହେଇଯାଇଛି। ଏବେ ତେଲ ପଳେଇ ଆସିଲା, ତାପରେ ଆମେ ନା ଚାଲିବୁ ଘୁମ ଘୁମ ବୁଲିବା ପାଇଁ। ତ ଦେଖନ୍ତୁ, ଆମର ଇଏ ମ୍ୟାଡ଼ାମଙ୍କ ପାଇଁ ଆମେ ତେଲ ଆଣିଥିଲୁ। Thanks କହ, thank you କହ, welcome. ଆମ ଗାଡ଼ି ତ ଏଠି। ଚାଲନ୍ତୁ ଯିବା ଏବେ। ସ୍ଲୋ ସ୍ଲୋ, ପେଟ୍ରୋଲ ପଡ଼ିବ ଅଧିକ। ଚାଲ, ଆଉ ଗୋଟେ କୋଉଠି ଜାଗାରେ ପକେଇବା, ଆଉ ଟାଙ୍କିରେ ପକେଇବା। ଏଠି ପକେଇଲେ ବେଳକୁ ଅଧିକ ରେଟ୍ ହେଉଛି।
ଜଣେ ବସୁଛି, ଜଣେ ଚଲାଉଛି, ସେ ଅଧା।
ଚିନ୍ତା କରୁଛୁ। ଓଏ, ହ୍ୟାଲୋ ଗାଇସ୍, ହ୍ୟାଲୋ। ପାନ କେତେଟା ଦବୁ କହ? କେତେ ଦେଇଦେ।
ତମେ ପାନ ଗୁରା ଆଉ ଟିକେ ବଡ ବଡ ରଖିବା କଥା।
ଏଡ଼ିକି ବଡ଼,
ଏଡ଼ିକି ବଡ,
ଏକ୍ଜାକ୍ଟଲି ଏଡ଼ିକି ବଡ଼।
ହଁ, ଏଡ଼ିକିଟା।
ତମେ ଏତେ
ତାକୁ ଅଲଗା ରେଟ୍, ତାକୁ ଅଲଗା ରେଟ୍ ନା?
ନାଇଁ ନାଇଁ, ଥାଉ ଥାଉ, ତମେ ମସଲା ଗୋଟେ ଦବନି ଅଧିକା।
ଦେଖନ୍ତୁ ପାନ କେମିତି ଖାଇବା। ଆକ୍ଚୁଆଲି ମୁଁ ପାନ ଖାଏନା, ଆଜି ଟ୍ରାଏ ଜଷ୍ଟ।
ପାଣି ନେବେ ତମ କତିକି, ତୁ ଆଉ ଉଠିକି ଆସେ।
ଏବେ ଏମାନେ ସବୁ ମନ୍ଦିର ଭିତରକୁ ଯିବେ, ଯାଆନ୍ତୁ। ଆମେ ବାସ୍ ବୁଲିବାକୁ ଆଇଛୁ। ଦେଖନ୍ତୁ, ମନ୍ଦିର ଭିତରକୁ ତ ଆଲାଉ ନାହିଁ, ଫୋନଟା ତ ମନ୍ଦିର ଭିତରକୁ ଆଲାଉ ନାହିଁ ନା, ତ ଆପଣମାନେ ଦେଖିପାରିବେନି। ଗାଇସ୍, ଆମେମାନେ ସବୁ ଏବେ ରେଡ଼ି ହେଇଯାଇଛୁ ଯିବା ପାଇଁ। ଇଏ ବି ଆମର ରେଡ଼ି ହେଇଛନ୍ତି, ସମସ୍ତେ ରେଡ଼ି ହେଇଯାଇଛନ୍ତି। ଆପଣ ଏଠି କ'ଣ ପାଇଁ ଆସିଛନ୍ତି?
ଗୁପଚୁପ ଖାଇବା।
ଆପଣ କ'ଣ ପାଇଁ ଆସିଛନ୍ତି?
ଏ ଛୋଲା ଚାଟି।
ଦେଖନ୍ତୁ ଗାଇସ୍, ଏମାନଙ୍କର ଆସିବାର ଇଚ୍ଛା ନାହିଁ। ଦେଖନ୍ତୁ, ଯୋଉଠି ତେଲ ସରିଲା ଏମାନେ ସବୁ ସେଇଠି ଯାଇ ଫଟୋ ଉଠେଇଲେ। କ'ଣ କହିବ?
ଫାଇନାଲି ମୁଁ ଏବେ ଘରେ ପହଞ୍ଚିଗଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ like, comment, share and subscribe କରିବେ।